ହାଏ ପିଲାମାନେ, ଆଶା କରୁଛି ତୁମେମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ରଚନା ଲେଖିକି ଆଣିଛି, ଯାହାର ନାମ ହେଲା ଜାତୀୟ ସଂହତି। ଆସ ସେ ରଚନାଟି ଆମେ ପଢ଼ିବା। ଉପକ୍ରମ। ଭାରତବର୍ଷ ଏକ ବିରାଟ ଦେଶ। ବିଶାଳତା ଦୃଷ୍ଟିରୁ ତାକୁ ଏକ ଉପମହାଦେଶ ବୋଲି କୁହାଯାଏ। ଏଥିରେ ବିବିଧ ଜାତି, ବହୁ ଭାଷାଭାଷୀ ଓ ନାନା ଧର୍ମର ଲୋକ ବାସ କରନ୍ତି। ବିଭିନ୍ନ ସାମାଜିକ ପ୍ରଥାରେ ବିଶ୍ୱାସ କରୁଥିବା ଜନତା ଏଠାରେ ଅଛନ୍ତି। ଭାରତବାସୀଙ୍କୁ ଏକତା ସୂତ୍ରରେ ଆବଦ୍ଧ କରି ରଖିବା ପାଇଁ ଚିନ୍ତାଶୀଳ ଭାରତୀୟମାନେ ବହୁ ଆଗରୁ ଉଦ୍ୟମ କରି ଆସିଛନ୍ତି। ଅନୈକ୍ୟ ମଧ୍ୟରେ ଐକ୍ୟ ଓ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର ବିଶେଷତ୍ୱ। ଗୌରବମଣ୍ଡିତ ଭାରତର ପରମ୍ପରା ଅତି ମହାନ। ଏହି ବିଶାଳ ଭୂଖଣ୍ଡର ଅଧିବାସୀମାନଙ୍କୁ ସର୍ବଦା ଏକତା ଫାଶରେ ଆବଦ୍ଧ କରି ରଖିବା ପାଇଁ ଜାତୀୟ ସଂହତି ଅପରିହାର୍ଯ୍ୟ। ଜାତୀୟ ସଂହତି ବିନା କୌଣସି ଦେଶ ଉନ୍ନତି କରିବା ସମ୍ଭବ ନୁହେଁ। ତେଣୁ ଜାତୀୟ ସଂହତି ରକ୍ଷା ନିମନ୍ତେ ସକଳ ପ୍ରକାର ଉଦ୍ୟମ କରାଯିବା ବାଞ୍ଛନୀୟ। ଜାତୀୟ ସଂହତିର ପ୍ରତିବନ୍ଧକ। ପ୍ରାଦେଶିକ ମନୋଭାବ କେତେକ କ୍ଷେତ୍ରରେ ଭାରତର ଜାତୀୟ ସଂହତିକୁ ଦୁର୍ବଳ କରିଦେଉଛି। ଭାଷାକୁ ଭିତ୍ତି କରି ପ୍ରଦେଶ ବା ରାଜ୍ୟ ଗଠନକୁ କେହି କେହି ସମର୍ଥନ କଲାବେଳେ ଅନ୍ୟ କେତେକ ଏହାର ବିରୁଦ୍ଧାଚରଣ କରୁଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ ପୂର୍ବକ ଅମୂଲ୍ୟ ଜାତୀୟ ସମ୍ପଦ ନଷ୍ଟ କରିବାକୁ କେତେକ ବ୍ୟକ୍ତି ପଶ୍ଚାତପଦ ହୁଅନ୍ତି ନାହିଁ। ଏହି ପ୍ରକାର କାର୍ଯ୍ୟକଳାପ ଜାତୀୟ ସଂହତିକୁ ନଷ୍ଟ କରେ। ସଂକୀର୍ଣ୍ଣ ପ୍ରାଦେଶିକ ମନୋବୃତ୍ତି ସହିତ ଆଞ୍ଚଳିକ ପ୍ରୀତି ଜାତୀୟ ପ୍ରତି ବିପଦର କାରଣ ହୋଇ ଦଣ୍ଡାୟମାନ ହୁଏ। ଆଞ୍ଚଳିକ ସ୍ୱାତନ୍ତ୍ର୍ୟ ବଜାୟ ରଖିବାକୁ ଚେଷ୍ଟା କରି ଜାତୀୟ ଜୀବନର ସଂହତିକୁ ଜଳାଞ୍ଜଳି ଦେବା ଦେଶ ବିରୋଧୀ କାର୍ଯ୍ୟ। ଏଭଳି କାର୍ଯ୍ୟକୁ ନିରୁତ୍ସାହିତ କରାଯିବା ଉଚିତ। ଭାଷାଗତ ସମସ୍ୟା ଜାତୀୟ ସଂହତି ପ୍ରତି ବିପଦ ରୂପେ ଦେଖାଯାଇଛି। ଇଂରେଜ ଶାସନ କାଳରୁ ଇଂରେଜୀ ଭାଷା ଭାରତର ସରକାରୀ ଭାଷା ରୂପେ ଚଳିଆସୁଛି। ଏହି ଭାଷା ମଧ୍ୟ ଶିକ୍ଷାର ମାଧ୍ୟମ ରୂପେ ଗୃହୀତ ହୋଇଛି। ସ୍ୱାଧୀନତା ପ୍ରାପ୍ତି ପରେ ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରିବାକୁ ଉଦ୍ୟମ ହେଲାବେଳେ କେତେକ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ଭାଷାଗତ ସମସ୍ୟା ସୃଷ୍ଟି ହୋଇ ଜାତୀୟ ସଂହତି କ୍ଷେତ୍ରରେ ଅନ୍ତରାୟ ଦେଖାଦେଇଛି। କେତେକ ସ୍ୱାର୍ଥପର ଦେଶଦ୍ରୋହୀ ରାଷ୍ଟ୍ର ମଧ୍ୟରେ ବିଭେଦ ସୃଷ୍ଟି କରି ଜାତୀୟ ପ୍ରଗତିକୁ ବ୍ୟାହତ କରନ୍ତି। ଏଭଳି କୁକାର୍ଯ୍ୟ ସର୍ବଦା ନିନ୍ଦନୀୟ। ଦେଶର ଜାତୀୟ ସଂହତି ଦୁର୍ବଳ ହେଲେ ବୈଦେଶିକ ଆକ୍ରମଣର ସମ୍ଭାବନା ବୃଦ୍ଧି ପାଏ। ତେଣୁ ଏଥିପ୍ରତି ସତର୍କ ଦୃଷ୍ଟି ଦେବାକୁ ପଡ଼ିବ। ଏସବୁ ଦୃଷ୍ଟିରୁ ଦୃଢ଼, ନୀତିବାନ, ନିଷ୍ଠାପର ଉଚ୍ଚକୋଟୀର ନେତୃତ୍ୱ ଦେଶର ସଂହତି ଓ ଏକତା ପାଇଁ ଜରୁରୀ। ଏଭଳି ନୀତିବାଦୀ ନେତୃତ୍ୱ ଓ ସମୟୋଚିତ ପଦକ୍ଷେପ ବିନା ଦେଶ ଗୁରୁତର ପରିସ୍ଥିତିର ସମ୍ମୁଖୀନ ହେବା ନିଶ୍ଚିତ। ସୁତରାଂ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ଆଶା କରାଯାଏ। ଜାତୀୟ ସଂହତି ରକ୍ଷା ଏକ ପ୍ରଧାନ କାର୍ଯ୍ୟ ହୋଇଥିବାରୁ ପଡ଼ୋଶୀ ରାଷ୍ଟ୍ରମାନଙ୍କର ସାମରିକ ପ୍ରସ୍ତୁତିକୁ ସାବଧାନତାର ସହିତ ଲକ୍ଷ୍ୟ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଆମର ସାମରିକ ବାହିନୀକୁ ସର୍ବଦା ସଜାଗ ରଖିବାକୁ ଦେଶରକ୍ଷା ବିଭାଗର ପ୍ରଧାନ କର୍ତ୍ତବ୍ୟ। ଜାତୀୟ ସଂହତି ସୁରକ୍ଷାର ଉପାୟ। ଜାତୀୟ ସଂହତିର ସୁରକ୍ଷା ନିମନ୍ତେ ଦେଶବାସୀ ସଚେତନ ହେବା ଉଚିତ। ଏଥିପାଇଁ ପିଲାମାନଙ୍କୁ ଛାତ୍ରାବାସରୁ ଶିକ୍ଷା ଦିଆଯିବା ବିଧେୟ। ତେଣୁ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସଂହତି ବିଷୟରେ ଅବଗତ କରାଇବା ଏକ ପ୍ରଧାନ କାର୍ଯ୍ୟ। ପାଠ୍ୟକ୍ରମରେ ଜାତୀୟ ସଂହତି ସମ୍ପର୍କୀୟ ବିଷୟମାନ ସ୍ଥାନ ପାଇବା ଉଚିତ। ଏହାଦ୍ୱାରା ପିଲାମାନଙ୍କ ମନରେ ଦେଶପ୍ରୀତି ଜାଗ୍ରତ ହେବା ସହଜ ହେବ। ଦୂରଦର୍ଶନରେ ଜାତୀୟ ସଂହତି ସମ୍ପର୍କୀୟ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କଲେ ଏହା ଜାତୀୟ ଐକ୍ୟ ପ୍ରତିଷ୍ଠା ଦିଗରେ ସହାୟକ ହେବ। ଆମ୍ଭେମାନେ ନିଜର ମାତୃଭାଷା ସହିତ ଅନ୍ୟ ଆଞ୍ଚଳିକ ଭାଷାମାନ ଶିକ୍ଷା କରିବା ଉଚିତ। ତେଣୁ ଗୋଟିଏ ଅଞ୍ଚଳର ଲୋକ ଅନ୍ୟ ଏକ ରାଜ୍ୟ ବା ଅଞ୍ଚଳକୁ ବଦଳି ହୋଇଯାଇପାରିବ। ଏହାଦ୍ୱାରା ଜାତୀୟ ସଂହତି ଦୃଢ଼ ହେବ। ଏହା ଫଳରେ ବିଭିନ୍ନ ରାଜ୍ୟର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। କୌଣସି ଧର୍ମ କିମ୍ବା ସମ୍ପ୍ରଦାୟକୁ ଭିତ୍ତି କରି କୌଣସି ରାଜନୈତିକ ଦଳ କିମ୍ବା ସଂଗଠନ ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ରହିବାର ପ୍ରମାଣ ମିଳିଲେ ସେପରି ଦଳ ବା ସଂଗଠନକୁ ବେଆଇନ ଘୋଷଣା କରିବା ବାଞ୍ଛନୀୟ। ସାମ୍ପ୍ରଦାୟିକ ମନୋବୃତ୍ତି ଓ ଧର୍ମାନ୍ଧତାକୁ ପରିହାର କରିବା ସଙ୍ଗେ ସଙ୍ଗେ ଦେଶର ବୃହତ୍ତର ସ୍ୱାର୍ଥ ସାଧନ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ଉପସଂହାର। ଜାତୀୟ ସଂହତି ଉପରେ ଦେଶର ସାମୂହିକ କଲ୍ୟାଣ ନିର୍ଭର କରୁଥିବାରୁ ଏହାର ଗୁରୁତ୍ୱ ଦେଶର ଜନସାଧାରଣ ହୃଦୟଙ୍ଗମ କରିବା ଉଚିତ।
ସମସ୍ତ ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରତିରୋଧ କରିପାରିଲେ ଜାତୀୟ ସଂହତି ସୁଦୃଢ଼ ହୋଇପାରିବ। ଜାତୀୟ ସଂହତିର ବିକାଶ ଓ ସୁରକ୍ଷା ପାଇଁ ଜାତୀୟ ଚେତନା ଓ ସୁଶାସନର ଆବଶ୍ୟକତା ରହିଛି। ଏଥର ପିଲାମାନେ ଏ ସୁନ୍ଦର ରଚନାଟି ତ ପଢ଼ିଲେ। ଯଦି ତୁମମାନଙ୍କୁ ଏ ରଚନାଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ମନେ କରିକି like, share, subscribe and comment କରିବାକୁ ଜମା ଭୁଲିବନି। ମୋ ଭିଡ଼ିଓଟି ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।